ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଞ୍ଜନଗରଠାରେ ବସୁନ୍ଧରା ଏବଂ ଗ୍ରାମକଣ୍ଠ ଘରବାରୀ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଟାଉନହଲଠାରେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ଆସନ୍ତା ଦିନରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ସମେତ ଜିଲ୍ଲାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଗ୍ରାମକଣ୍ଠ ବସୁନ୍ଧରା ପଟ୍ଟା ପ୍ରଦାନ କରାଯିବ। ଏହାସହ କଚ୍ଚା ଘରେ ରହୁଥିବା ପରିବାର ସର୍ଭେ କରାଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ ନିଜ ପ୍ରତିକ୍ରିୟାରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବ୍ଲକ ଓ ଏନ୍ଏସିର 701 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରବାରୀ ପଟ୍ଟା ଏବଂ 9 ଜଣ ହିତାଧିକାରୀଙ୍କୁ ବସୁନ୍ଧରା ପଟ୍ଟା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ନଗରପାଳ ଗୋପବନ୍ଧୁ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ନରେଶଭା ନାୟକ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ କୁମାର ଭୋଇ ପ୍ରମୁଖ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ତ ବସ୍ତୁତ ଥିଲା ଭଞ୍ଜନଗର ରେ ଭାରତୀୟ ଜନତା ପାର୍ଟିର ଅନ୍ୟ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବା, ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବା, ତାଙ୍କର ସମସ୍ୟା ଶୁଣିବା ଏବଂ ତାର ସାଙ୍ଗରେ ସାଙ୍ଗରେ ଏଠିକାର ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ ନାୟକ ମହାଶୟ ସରକାର ଗଠନ କରିବା ପରେ ଯେଉଁ ଆଗ୍ରହ ପ୍ରକାଶ କରିଥିଲେ ଯେ ଏଠି ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି, ଯେଉଁମାନେ ଗ୍ରାମକଣ୍ଠ ଘରବାଡ଼ି ପଟ୍ଟା ପାଇନାହାନ୍ତି, ସେମାନଙ୍କର ପଟ୍ଟା ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ତାର ସାଙ୍ଗରେ ସାଙ୍ଗରେ ଭୂମିହୀନ ଲୋକଙ୍କ ପାଇଁ ମଧ୍ୟ ବସୁନ୍ଧରା ଯୋଜନାରେ 4 ଡିସିମିଲ ଲେଖା ଜମି ସରକାର ଦଉଛନ୍ତି ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁମାନେ ଜନଜାତି ସମ୍ପ୍ରଦାୟର, ସେମାନଙ୍କ ପାଇଁ ମଧ୍ୟ ଜଳ ଜଙ୍ଗଲ ଜମିନ ଅଧିକାର ଆଇନ ବଳରେ ସେମାନଙ୍କୁ ମଧ୍ୟ ଜମି ପଟ୍ଟା ରାଜ୍ୟ ସରକାର ବଣ୍ଟନ କରୁଛନ୍ତି। କେହି ଭୂମିହୀନ ରହିବା କଥା ନୁହଁ। 5 ବର୍ଷ ଭିତରେ ଇଏ ସରକାର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ, ଯେଉଁମାନେ ଭୂମିହୀନ, ତାଙ୍କୁ ଘର ପଟ୍ଟା ଦେବା ଏବଂ ଘର ପଟ୍ଟାର ସାଙ୍ଗରେ ସାଙ୍ଗରେ ସେମାନଙ୍କର ଘର ପକ୍କା ଘର ନିର୍ମାଣ କରିବା ପାଇଁ ସଂକଳ୍ପବଦ୍ଧ। ସେ କ୍ରମରେ ଆଜି କାର୍ଯ୍ୟକ୍ରମ ଥିଲା ଏଠି। ପ୍ରଥମ କାର୍ଯ୍ୟକ୍ରମ ଏଇଠି, ତାପରେ ଇଏ ବିଧାନସଭାର ପରବର୍ତ୍ତୀ ବ୍ଲକକୁ ଆମେ ଯିବୁ, ତହସିଲକୁ ଯିବୁ, ଯୋଉଠି ମଧ୍ୟ ଏଇ ବଣ୍ଟନ କାର୍ଯ୍ୟକ୍ରମ ହେବ। ଲୋକମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ଯେ ସେମାନେ ଯୋଉ ଜାଗାରେ ରହୁଥିଲେ, ଯେଉଁ ଗ୍ରାମକଣ୍ଠ ପଟ୍ଟା ନ ପାଇକି ରହୁଥିଲେ ଏବଂ ବହୁତ ସମୟରେ ସେ ଜମିଟା ହସ୍ତାନ୍ତର ମଧ୍ୟ ଆବଶ୍ୟକ ପଡ଼ିଲେ ହେଇପାରୁଥିଲା, ହେଇ ନ ପାରୁଥିଲା। ଏବେ ସମସ୍ତଙ୍କର ସ୍ଥାୟୀ ପଟ୍ଟା ଆଜି 700 ଲୋକ, 701 ଲୋକଙ୍କର ସ୍ଥାୟୀ ପଟ୍ଟା ବଣ୍ଟନ ହେଲା। ଜିଲ୍ଲାରେ ମଧ୍ୟ ଅନ୍ୟ ଜାଗାରେ ଏ ଆବଣ୍ଟନ କାର୍ଯ୍ୟ ଚାଲିଛି। 2 ଲକ୍ଷରୁ ଅଧିକ ପଟ୍ଟା ବଣ୍ଟନ ହେଇ ସାରିଲାଣି। ଆହୁରି 48,000 ଚିହ୍ନିତ ହେଇଛନ୍ତି, ଯେଉଁମାନଙ୍କୁ ପଟ୍ଟା ଆଗାମୀ ଦିନରେ 2026 ଶେଷ ସୁଦ୍ଧା ଆମେ ଏ ଜିଲ୍ଲାର ସମସ୍ତଙ୍କୁ ପ୍ରୟାସ କରିବୁ ପଟ୍ଟା ପ୍ରଦାନ କରିବା ପାଇଁ। ତାର ସାଙ୍ଗରେ ସାଙ୍ଗରେ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ ମାନେ ଯେଉଁମାନଙ୍କର ମଧ୍ୟ ନିଜସ୍ୱ ସ୍କୁଲର ପଟ୍ଟା ନଥିଲା, କଲେଜର ପଟ୍ଟା ନଥିଲା, ସେଇ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। 70% ମୋଟାମୋଟି ସରିଗଲାଣି। 2025-26 ବେଳକୁ ମୋତେ ଲାଗୁଛି ସ୍କୁଲ କଲେଜ ମାନଙ୍କର ମଧ୍ୟ ପଟ୍ଟା ହେଇଯାଇଥିବ। ଘର ତିଆରି କରିବା ପାଇଁ ଗୃହହୀନ ଲୋକମାନଙ୍କର ମଧ୍ୟ ସର୍ଭେ କାମ ଚାଲିଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ ଏବଂ ମାର୍ଚ୍ଚ 31 ପରେ ଯେଉଁମାନେ ଲେଫ୍ଟ ଆଉଟ୍ ହୋଇଛନ୍ତି, ପକ୍କା ଘର ଯେଉଁମାନଙ୍କର ନାହିଁ, ସେମାନଙ୍କର ମଧ୍ୟ ଗୃହ ନିର୍ମାଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ସରକାର ଓଡ଼ିଶାକୁ ଆଗାମୀ ଦିନରେ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ସମସ୍ୟା ମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ, ଲୋକଙ୍କର ଆର୍ଥିକ ଅଭିବୃଦ୍ଧିକୁ ଆହୁରି ଆଗକୁ ବଢ଼ାଇବା ପାଇଁ ପ୍ରୟାସରତ ଅଛନ୍ତି। 2036 ବେଳକୁ ଓଡ଼ିଶା ଯେତେବେଳେ ତାର ଗଠନର 100 ବର୍ଷ ପୂର୍ତ୍ତି କରିବ, ସେ ସମୟରେ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଏବଂ ଆତ୍ମନିର୍ଭର ଓଡ଼ିଶା ଗଠନ କରିବାର ଶେଷ ମୁଣ୍ଡି ମାରିବା ପାଇଁ ରାଜ୍ୟ ସରକାର ତାର ଲମ୍ବା ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ସେ କ୍ରମରେ ଆପଣମାନଙ୍କର ମଧ୍ୟ ସମସ୍ତଙ୍କର ସହଯୋଗ ଦରକାର। ବିକଶିତ ଓଡ଼ିଶା, ଆଧୁନିକ ଓଡ଼ିଶା ଏବଂ ଶ୍ରେଷ୍ଠ ଓଡ଼ିଶା ଗଠନର ପ୍ରକ୍ରିୟାରେ ସମସ୍ତଙ୍କର ଭାଗିଦାରୀ ରହୁ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
ଆମର 2005 ଅଛି, ଯୋଉଟାକି ଏନକ୍ରୋଚ ଗତ ସରକାରଙ୍କ
ଲେଖି ଦିଅନ୍ତୁ, ଲେଖିକି ଦିଅନ୍ତୁ। ଦେଇଛନ୍ତି ନା? ଦେଇଛନ୍ତି ନା? ପଚାରୁଛନ୍ତି କଣ?
ଆପଣ ଦେଖନ୍ତୁ, ଆମର ଭଞ୍ଜନଗର ଉପଖଣ୍ଡରେ 20,500 ଗୋଚର ଏକର ଜମି ଅଛି, ଯାହାକି ବର୍ତ୍ତମାନ ଜବରଦଖଲ ମୁକ୍ତ ଅଛି। ଆମେ ତାର ମୁକ୍ତ କରିବା ପାଇଁ ଆମେ ରାଜସ୍ୱ ମନ୍ତ୍ରୀ, ଆମର ମାନ୍ୟବର ବିଧାୟକ ଜରିଆରେ ମେମୋରାଣ୍ଡମ ଦେଇଥିଲୁ। ଆଉ ରାଜସ୍ୱ ମନ୍ତ୍ରୀ ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଅତି ଶୀଘ୍ର ଯୋଉ ଜବରଦଖଲକାରୀଙ୍କୁ ହଟାଯାଇ ଆମକୁ ମାନେ ଗୋଚର ମୁକ୍ତ କରିବା ଫଳରେ ଆମର ଗୋପାଳ ଭାଇମାନେ ତାଙ୍କେ ନିଜର ଗାଈ ଗୋରୁ ନ ବିକିକିରି ଗାଈ ମାନେ ଚାରଣ କରିବାରେ ସହାୟକ ହେବେ। ସେଥିପାଇଁ ଆମେ ଏ ଉପରେ ଦାବି ଉପସ୍ଥାପନ କରିଥିଲୁ।
ଆମର ଓଡ଼ିଶା ସରକାର ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କ ଦ୍ୱାରା ଏଇ ଯୋଉ ପଟ୍ଟା ମୁଁ ପାଇଲି, ଗ୍ରାମକଣ୍ଠ ପଟ୍ଟା ପାଇଲି, ବହୁତ ବର୍ଷ ପରେ ମୁଁ ଆଜି ଏଇ ପଟ୍ଟା ପାଇପାରିଛି। ବହୁତ ପ୍ରତୀକ୍ଷା ଥିଲା। ଏଇ ପଟ୍ଟା ନଥିବା ଯୋଗୁଁ ମୁଁ କୌଣସି ଜିନିଷ କରିପାରୁନଥିଲି। ମୁଁ ଗୋଟେ ଲୋନ ମଧ୍ୟ କରିବାକୁ ଚାହୁଁଥିଲି, ମୋ ଲୋନ ମଧ୍ୟ ହେଇପାରୁନଥିଲା। ମୁଁ ଗୋଟେ ଛେଳି ଲୋନ ପାଇଥିଲି। ଛେଳି ଲୋନ ମଧ୍ୟ ଏଇ ପଟ୍ଟା ନଥିବା ଯୋଗୁଁ ମୋର କୌଣସି ମର୍ଗେଜ ରହିପାରିଲାନି, ତେଣୁକରି ମତେ ଲୋନ ମଧ୍ୟ ମିଳିପାରିନଥିଲା। ଆଜି ଏ ପଟ୍ଟା ମିଳିବା ଯୋଗୁଁ ମୁଁ ସେ ଲୋନ ବି ପାଇପାରିବି, ଯୋଉଟା କି 19 ଲକ୍ଷ ଟଙ୍କାର ଛେଳି ଫାର୍ମଟି ହବ। ଆଉ ବର୍ତ୍ତମାନ ଏଇ ଲୋନ, ଏଇ ପଟ୍ଟା ମିଳିବା ଯୋଗୁଁ ମୋର ବହୁତ ଦିନର ଯୋଉ ପ୍ରତୀକ୍ଷା ଥିଲା ତାର ଅନ୍ତ ଘଟିଲା। ଆଉ ଯାହା ହଉ, ମାନ୍ୟବର ଆମ ବିଧାୟକ ଆଉ ଆମର ମନ୍ତ୍ରୀ ମହୋଦୟଙ୍କର ଏଇ ପ୍ରଚେଷ୍ଟାରୁ ଆମେମାନେ ବହୁତ ଖୁସି ଅଛୁ।
ରାଜ୍ୟ ସରକାରଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ରାଜ୍ୟ ସରକାରଙ୍କର ଆମର ଯୋଉ ନିର୍ଦ୍ଦେଶ ରହିଛି, ଆମର ଯୋଉ ରାଜ୍ୟ ସରକାରଙ୍କର ଆମକୁ ଯୋଉ ଆଦେଶ ରହିଛି, ସେଟାକୁ ଆମେ ଅନୁପାଳନ କରିଛୁ ଏବଂ 701 କୋଟି ପଟ୍ଟା ଆଜି ଆମେ ପ୍ରିପେୟାର କରୁଛୁ, ରେଡି କରୁଛୁ। ତା ସହିତ ଆମେ ଆଜି ଆଉ 9 କୋଟି ବସୁନ୍ଧରା ପଟ୍ଟା ମଧ୍ୟ ଆପଣମାନଙ୍କୁ ଦେବୁ। ବସୁନ୍ଧରା ପଟ୍ଟା ଯୋଉଟାକି ଆମର ଭୂମିହୀନ ପରିବାର ଅଛନ୍ତି ଆମ ରାଜ୍ୟରେ, ସେଠି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।